ଆଗକୁ ଆସୁଛି ପାର୍ବଣ ଋତୁ। ଅଗ୍ରପୂଜ୍ୟ ବାବା ଗଜାନନଙ୍କ ପୂଜାରୁ ଆରମ୍ଭ ହୋଇଥାଏ ପାର୍ବଣ ଋତୁ। ସେଥିପାଇଁ ପ୍ରଭୁ ଗଜାନନଙ୍କ ମୂର୍ତ୍ତି କାର୍ଯ୍ୟରେ ଲାଗି ପଡ଼ିଛନ୍ତି ମୂର୍ତ୍ତିକାର ପରିବାର ଲୋକେ। କାରିଗରଙ୍କ ରଙ୍ଗ ତୁଳିରେ ଜୀବନ୍ତ ହୋଇ ଉଠିଛି ମାଟିର ମୂର୍ତ୍ତି। ସେଥିପାଇଁ ଏବେ ବେଶ ଚଳଚଞ୍ଚଳ ମୂର୍ତ୍ତି କାରିଗରଙ୍କ ପରିବାର। ଚଳିତ ବର୍ଷ ସେପ୍ଟେମ୍ବର 19 ତାରିଖରେ ହେବାକୁ ଥିବା ଅଗ୍ରପୂଜା ପାଇଁ ମୂର୍ତ୍ତି ପ୍ରସ୍ତୁତ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କିଏ ମାଟି କାମରେ ବ୍ୟସ୍ତ, କିଏ ରଙ୍ଗ କାମରେ ବ୍ୟସ୍ତ, ଏମିତି ସମସ୍ତେ ମନ ଧ୍ୟାନ ଦେଇ ଲାଗି ପଡ଼ିଛନ୍ତି ମୂର୍ତ୍ତି କାର୍ଯ୍ୟରେ ପରିବାରର ସମସ୍ତ ସଦସ୍ୟମାନେ। ମୂର୍ତ୍ତି କାରିଗରୀଙ୍କ ଶେଷ ସ୍ପର୍ଶରେ ଜୀବନ୍ତ ହୋଇଛନ୍ତି ବାବା ବିଘ୍ନ ବିନାଶକ। କୌଳିକ ବୃତ୍ତିକୁ ଆଦରି ନେଇଛନ୍ତି କଟକ ବଡ଼ମ୍ବା ବ୍ଲକ ଅଭିମାନପୁରର କାରିଗରୀଙ୍କ ପରିବାର। ଚଳିତ ବର୍ଷ ଗଣେଶ ପୂଜାକୁ ଦୃଷ୍ଟିରେ ରଖି ଚାଲିଛି ବିଭିନ୍ନ ପ୍ରକାର ମୂର୍ତ୍ତି। ଗଣେଶ, ବିଶ୍ୱକର୍ମା, ଖୁଦୁରୁକୁଣୀ, ସରସ୍ୱତୀ ଭଳି ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରି ଭଲ ବ୍ୟବସାୟ ପାଇଁ ଆଶା ରଖିଛନ୍ତି କାରିଗରଙ୍କ ପରିବାର। ଚଳିତ ବର୍ଷ କୌଣସି ପ୍ରକାର ବିକୃତି ମୂର୍ତ୍ତି ହେବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ କୌଣସି ସ୍କୁଲ, ବିଦ୍ୟାଳୟ ଏବଂ କ୍ଲବମାନଙ୍କରେ ବିକୃତି ମୂର୍ତ୍ତି ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। ଚଳିତ ବର୍ଷ ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟ ଓ ସମସ୍ତ କ୍ଲବମାନଙ୍କରେ ଗଣେଶଙ୍କ ପୂଜାର୍ଚ୍ଚନା ହେବା ପାଇଁ ନିଷ୍ପତ୍ତି ଧାର୍ଯ୍ୟ କରାଯାଇଛି। ବଡ଼ମ୍ବାରୁ ମାନସ ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।